ଗୋବିନ୍ଦ ମଗେଇଲା, ରାଧେ ଆଣିଲା। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା ପରେ ମୃତଦେହକୁ ପୋଡ଼ିବା ପାଇଁ ଟାୟାର ବ୍ୟବହାର ହୋଇଥିଲା, ଆଉ ସେଇ ଟାୟାର ମହାଲିଙ୍ଗର ଟାୟାର ଦୋକାନୀ ବିବେକ ଅଗ୍ରୱାଲଙ୍କ ଠାରୁ ଅଣାଯାଇଥିବା ଜଣାପଡ଼ିଛି। ଗତ 8 ତାରିଖରେ ବିବେକଙ୍କୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦକୁ ଫୋନ୍ କରି ଟାୟାର ମାଗିଥିଲେ, ଆଉ ସେଦିନ ଅପରାହ୍ନରେ ଗୋବିନ୍ଦର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ବା ରାଧେ ତାଙ୍କଠାରୁ ଦୁଇଟି ଟାୟାର ଆଣିଥିବା 161 ଷ୍ଟେଟମେଣ୍ଟରେ ବିବେକ ପୋଲିସକୁ କହିଛି। ମମିତା ମର୍ଡର ମିଷ୍ଟ୍ରିର ତଦନ୍ତ ପ୍ରାୟ ପୋଲିସ ସାରିଛି। ମମିତାକୁ ଯୋଜନାବଦ୍ଧ ହତ୍ୟା ଓ ପ୍ରମାଣ ନଷ୍ଟ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏବେ କଣ୍ଟାବାଞ୍ଜି ସବ୍ ଜେଲରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଓ ସହଯୋଗୀ ରାଧେ ଅଛନ୍ତି। ଜେଲରେ ଦୁଇ ଜଣଙ୍କୁ ପୃଥକ ପୃଥକ କୋଠରୀରେ ରଖାଯାଇଛି। ଅନ୍ୟ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ବଲାଙ୍ଗୀର ପୋଲିସ ଆଣିବ ବୋଲି କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ Kalinga TV Balangir bureau head Chittaranjan Mishra ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତ, ଯେଉଁଭଳି ଭାବରେ ମାନେ ଯେଉଁ ସୂଚନା 161ରେ ଦେଇଛି ଗୋବିନ୍ଦ ମୁଖ୍ୟ ଅଭିଯୁକ୍ତ, ତାର ମାନେ ସେଠି ପ୍ରାୟତଃ କ'ଣ ସୂଚନା ରହିଛି ଏବଂ କିଭଳି ତଥ୍ୟ ସେ ଦେଇଛି ସେଠି?
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ମମିତା ମର୍ଡର ଗୋଟିଏ ମାସ ବିତିବାକୁ ବସିଲାଣି, ଅର୍ଥାତ୍ 8 ତାରିଖରେ ଗୋଟିଏ ମାସ। ଆମେ କହିପାରିବା ଏଇ ଗୋଟିଏ ମାସ ଭିତରେ ଅନେକ ନୂଆ ନୂଆ ତଥ୍ୟ ହାସଲ କରିଛି ବଲାଙ୍ଗୀର ପୋଲିସ। ଏବଂ ମୋଟାମୋଟି ଯଦି କହିବା, ଯେତେବେଳେ 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ସେଇଥିରେ ଅନେକ ନୂଆ ନୂଆ ତଥ୍ୟ ଆସିଛି। ଏବଂ ୟା ଭିତରେ ଯଦି ଦେଖିବା, ସିଏ ଗତ 8 ତାରିଖରେ ଯେଉଁଦିନ ହତ୍ୟା କରିଥିଲା ମମିତାକୁ, ସେଇଦିନ ମହାଲିଙ୍ଗର ବିବେକ ଅଗ୍ରୱାଲ ଯିଏ ଟାୟାର ଦୋକାନୀ ତାଙ୍କୁ ଫୋନ୍ କରିଥିଲା ଏବଂ ଟାୟାର ମାଗିଥିଲା। ଏବଂ ଯାହା ବିବେକ ମଧ୍ୟ ପୋଲିସ ଆଖରେ ବୟାନ ରଖିଛନ୍ତି, ଦିନ 12:30ରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଫୋନ୍ କରିଥିଲା ଏବଂ ଯେତେବେଳେ ଅପରାହ୍ନରେ ଅର୍ଥାତ୍ ପ୍ରାୟ 3ଟାରେ ଯେଉଁ ମୁଖ୍ୟ ଅଭିଯୁକ୍ତର ସହଯୋଗୀ ରାଧେ ବିବେକ ଘରକୁ ଯାଇଥିଲା ଏବଂ ବିବେକ ଠାରୁ 2ଟି ଟାୟାର ଆଣିଥିବା ମଧ୍ୟ ବିବେକ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଏବଂ ପୋଲିସର 161 ରେକର୍ଡରେ ଷ୍ଟେଟମେଣ୍ଟରେ ମଧ୍ୟ ରେକର୍ଡ ହୋଇଛି। ତ ମୋଟାମୋଟି ଯଦି ଦେଖିଲେ ଇଏ ଗୋଟିଏ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଏବଂ ମମିତାକୁ କିଭଳି ଭାବରେ ହତ୍ୟା କରିଥିଲା ଏବଂ ହତ୍ୟାର ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ଏବଂ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଏବଂ ଯିଏ ଟାୟାର ଆଣିଥିଲା ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ବର୍ତ୍ତମାନ କଣ୍ଟାବାଞ୍ଜିର ସବ୍ ଜେଲରେ ଅଛନ୍ତି। ତାଙ୍କୁ ପୃଥକ ପୃଥକ କୋଠରୀରେ ରଖାଯାଇଛି।
ଚିତ୍ତରଞ୍ଜନ, ଆମେ ଟିକେ ଶୁଣି ନେବା ଯେ ଟାୟାର ଦୋକାନୀ ମାଲିକ କ'ଣ କହିଛନ୍ତି।
କିଏ ଗୋବିନ୍ଦ ସାହୁ ପହଲା ତମକେ ଫୋନ କରିଥିଲା ଭାଇ?
ଗୋବିନ୍ଦ ସାହୁ ଫୋନ କରିଥିଲା।
ହଁ, କେଁ ବେଲା?
ଟାୟାର ଦୁଇଟା ଅଛି, ଖରାପଟା ପଡ଼ିଛି ବୋଲେ କାମ ଅଛି ବୋଲେ। ଠିକ ଅଛି, ଖରାପଟା ଭଲ ଦୁଇଟା ଥିଲା ତ ମୁଇଁ ଦେଇଦେଲି।
ତ କିଏ ଆଣି ଆସିଥିଲା ଟାୟାର?
ତା ଡ୍ରାଇଭର ଆଣି ଆସିଥିଲା।
क्या ନା ତାର ନାମ?
ତାର ନାଁ ରାଧେ।
ରାଧେ ଆଣି ଆସିଥିଲା।
ହଁ।
ତ ଏଇଟା କେତେ ବଜେ ଆଡ଼େ ଆଣି ଆସିଥିଲା ଟାୟାର?
ଏଇଟା ମନେ ନାହିଁ।
ହେଁ?
ମନେ ନାହିଁ, 2-3 ବଜେ ଆଡ଼େ ବୋଧେ।
ଏ ବେଲେ ଦିନ ବେଳା 2-3 ବଜେ?
ଦିନ ବେଳା।
ଓ ଦିନ ବେଲେ 2-3 ବଜେ ଟାୟାର ଆଣି ଆସିଥିଲା ନାଇଁ କି?
ହଁ।
ଆଚ୍ଛା, ତ କେତେଟା ଟାୟାର ନେଲା ଆଜ୍ଞା ଆପଣଙ୍କ ଠାନୁ?
ଦୁଇଟା।
ଦୁଇଟା। ତ ଏଇଟା ଆପଣ ପୋଲିସ ପଚାରିଲେ ଏଇ ଜିନିଷ ସବୁ କହିଦେଇଛନ୍ତି ତ?
ହଁ, ପୋଲିସ ପଚାରିଲେ ମୁଇଁ।
ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେଉଁଭଳି ଭାବରେ 161 ଷ୍ଟେଟମେଣ୍ଟଟି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ରଖିଛି ଯେ ସିଏ କହିଥିଲା, ଗୋବିନ୍ଦ କହିଥିଲା ଏବଂ ରାଧେ ଟାୟାର ଆଣିବା ପାଇଁ ଯାଇଥିଲା, ଯେଉଁ ଉଦ୍ଦେଶ୍ୟ ରଖାଯାଇଥିଲା ଯେ ମମିତାଙ୍କୁ ହତ୍ୟା କରିବା ପରେ ପୋଡ଼ିବେ, ତେଣୁ ସେଇ ଉଦ୍ଦେଶ୍ୟ କିଭଳି ଭାବରେ ସେମାନେ ସମ୍ପାଦିତ କରିଥିଲେ, ଯେଉଁ ଷଡ଼ଯନ୍ତ୍ରଟି ରଚିଥିଲେ ସେ ସମ୍ପର୍କରେ ସେ 161 ଷ୍ଟେଟମେଣ୍ଟରେ ପୋଲିସ ନିକଟରେ ବୟାନ ଦେଇଛି। ତା ସହିତ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଗଣମାଧ୍ୟମରେ ଯେଉଁ ଆଲୋଚନାଟି କରାଯାଉଛି ଏବଂ ବିଶେଷ କରି କଳିଙ୍ଗ ଟିଭିରେ ଯେଉଁ ପ୍ରକାର ଆମେ କିଛି ସମୟ ତଳେ ଯେଉଁ ବାଇଟ୍ଟି ମଧ୍ୟ ଦେଖୁଥିଲେ, କିଭଳି ଭାବରେ ଯେଉଁ ଟାୟାର ଦୋକାନୀ ମଧ୍ୟ ବିବେକ ଅଗ୍ରୱାଲ ସେ କହୁଛନ୍ତି ଯେ ଗୋବିନ୍ଦ ତାଙ୍କୁ ଫୋନ୍ କରିଥିଲା ଏବଂ ଟାୟାର ରାଧେ ହାତରେ ପଠାଇବା ପାଇଁ କହିଥିଲା, ୟାକୁ କିଭଳି ଭାବରେ ଗୋଟିଏ ପ୍ରମାଣ ଆଧାରରେ ଦେଖାଯିବ? ସିଦ୍ଧାର୍ଥ ବାବୁ।
ହ୍ୟାଲୋ, ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଟାୟାର ଦୋକାନୀ ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଗୋଟେ ଯେତେବେଳେ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିବ, ସେ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ସାକ୍ଷୀ ହେବେ, କାହିଁକିନା ଯୋଉ ଟାୟାରଟାକୁ ସେ ନେଇଛନ୍ତି ଏବଂ ତାଙ୍କର କଣ ଟାୟାର ଆବଶ୍ୟକତା ଥିଲା, ପୁରୁଣା ଟାୟାର ଏବଂ ସେ ଟାୟାର ସାଇଜ କଣ, ତେଣୁ ଏଇ ଗୋଟେ ଲିଙ୍କ ହବ ଯେ ଯୋଉ ତାଙ୍କୁ ପୋଡି ଦିଆଯାଇଥିଲା ସେଇ ଟାୟାର ହିଁ ସେଇଠି ବ୍ୟବହାର ହେଇଥିଲା, ଯୋଉ କଥାଟି କି ସେ ଟାୟାର ଦୋକାନୀ କହୁଛନ୍ତି। କିନ୍ତୁ ଟାୟାର ଦୋକାନୀ ଗୋଟିଏ ଭଲ ସାକ୍ଷୀ ହେଇପାରିବେ, କିନ୍ତୁ ଯୋଉ ଗୋବିନ୍ଦ ଯୋଉ ସ୍ୱୀକାର କରୁଛନ୍ତି ସେ ସ୍ୱୀକାରଟା ହୁଏତ କୋର୍ଟରେ ଗ୍ରହଣ ହେବନି, ଯେହେତୁ 26 ଏଭିଡେନ୍ସ ଆକ୍ଟରେ ସେଟା କୁହାଯାଇଛି ଯେ ଯେତେବେଳେ ଗୋଟିଏ ଲୋକ ପୋଲିସ କଷ୍ଟଡିରେ ଥିବ, ବିଶେଷ କରି ଅଭିଯୁକ୍ତ, ତେଣୁ ତାର ସେଠି ବୟାନଟି କୁ ଧରାଯିବ ଯେ ଇଏ ସ୍ୱେଚ୍ଛାକୃତ ବୟାନ ନୁହଁ। କିନ୍ତୁ ଇଏ ଗୋଟିଏ ଲିଙ୍କ ଭିତରେ ସେ ଗୋଟେ ଯୋଉ ଯେତେଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି କି I witness ନୁହନ୍ତି, ତେଣୁ ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଆପଣଙ୍କର ଗୁଡାଏ ଚେନ୍କୁ ଲିଙ୍କ କରିକି ଚାର୍ଜସିଟଟା ଦିଆଯାଇଥାଏ ସାଧାରଣତଃ। ତେଣୁ ଏ ଲିଙ୍କ ଭିତରୁ ଗୋଟିଏ ଲିଙ୍କରେ ଆସୁଛନ୍ତି ସେ ଟାୟାର ଦୋକାନୀ, ଯିଏକି ସ୍ୱୀକାର କରିଛନ୍ତି ଏବଂ ସେ ଗୋବିନ୍ଦକୁ ମଧ୍ୟ ଯଦି କୋର୍ଟରେ ଚିହ୍ନେଇବେ ଯେ ଏଇ ବ୍ୟକ୍ତି ସେ ହିଁ ଆସିକି ମୋଠୁ ଟାୟାର କିଣିଥିଲେ ଏଇ ତାରିଖ ଦିନ ଏବଂ ସେ ଟାୟାର କେତୋଟି କିଣିଥିଲେ, ଯାହା ସେ ବୟାନ ଦଉଛନ୍ତି ତାକୁ ତ ପୋଲିସ ନିଶ୍ଚୟ ରେକର୍ଡ କରିବ। ତେଣୁ ଯୋଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର ଯୋଉ କିଛି ଗୋଟିଏ ଦିଗ ଅଛି, ଏଇ ଗୋଟିଏ ଦିଗ ଗୋଟେ ବଡ ଦିଗ ଯଦି ସେ ଟାୟାର ଦୋକାନୀ କୋର୍ଟରେ ଏ କଥାକୁ ବୟାନ ଦିଅନ୍ତି।
ଆଜ୍ଞା ସିଦ୍ଧାର୍ଥ ବାବୁ, ତା ସହିତ ଯୋଉ ଯୋଉ ତଥ୍ୟ ଗୁଡ଼ିକ, ଯେମିତି ଯୋଉ ଆଶଙ୍କାଟି ମଧ୍ୟ କରାଯାଇଥାଏ, ଯାହା ତଥ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସିଏ ଦିଅନ୍ତି, ସେଇ ତଥ୍ୟଟି ସମାନ ଭାବରେ ଯଦି କୋର୍ଟରେ କହୁଛନ୍ତି ତାହେଲେ ସିଏ ଗୋଟିଏ ମାନେ ବଡ଼ ଦିଗ ବା ମାମଲାର ନିଶ୍ଚୟ ସାହାଯ୍ୟ କରିଥାଏ। କିନ୍ତୁ ଯଦି ସେଥିରେ କିଛି ପରିବର୍ତ୍ତନ ଘଟେ ବା ଯାହାକୁ ଆମେ କହିଥାଉ ଯେ ଯେଉଁ ବ୍ୟକ୍ତିବିଶେଷ ଯାହା କହୁଥିଲେ ସେଇ ତଥ୍ୟଟିକୁ ସେ ସ୍ପଷ୍ଟ ଭାବରେ ସେଠି କହିଲେ ନାହିଁ, ବରଂ ଏଇ ଆଲୋଚନାଟି ମଧ୍ୟ କରାଯାଇପାରେ, ଯାହା ସମ୍ପର୍କରେ ଆପଣ ଇସାରା ବି କରୁଥିଲେ ଯେ ସ୍ୱେଚ୍ଛାକୃତ ଭାବରେ ସେ ସେଠି ବୟାନ ରଖିଥିଲେ ନା ନାହିଁ, ଯେଉଁ ପ୍ରଶ୍ନଟି ଆସିଥାଏ, ଯଦି ସେଭଳି ସ୍ଥିତି ଉତ୍ପନ୍ନ ହୁଏ ତାହେଲେ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା କୁହାଯାଉଛି, ପାରିପାର୍ଶ୍ୱିକ ଯେଉଁ ପ୍ରମାଣ ରହିଛି, ସେଇ ଆଧାରରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ କି?
ଦେଖନ୍ତୁ, ଏଠି ଗୁଡ଼ାଏ କାରଣ ଅଛି ଏବଂ ଗୁଡ଼ାଏ ସାକ୍ଷୀ ମଧ୍ୟ ନିଶ୍ଚିତ ଭାବେ ଚାର୍ଜସିଟ୍ରେ ଦିଆଯିବ। ଯଦି ଟାୟାର ଦୋକାନୀ କୌଣସି କାରଣରୁ ତାଙ୍କର ଯୋଉ ପୋଲିସ ପାଖରେ ଯୋଉ ବୟାନ ଦେଇଛନ୍ତି ତାକୁ ଯଦି ସେଠି ସେ ସ୍ୱୀକାର ନ କଲେ, ତ ନିଶ୍ଚିତ ଭାବେ ସେଇ ପାର୍ଟଟି ଗୋଟିଏ ପ୍ରସିକ୍ୟୁସନର ଲେଖନା ରହିବ। କିନ୍ତୁ ଯଦି ଅନ୍ୟ ସାକ୍ଷୀ ସେଗୁଡ଼ିକ ଥିବେ ତାହେଲେ ହୁଏତ ଗୋଟେ ଗୋବିନ୍ଦଙ୍କ ବିଚାର ବେଳେ ନିଶ୍ଚିତ ଭାବେ ଟିକେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ତ ପ୍ରଥମରୁ ହିଁ କହୁଛୁ ଯେ ଯଦି ଏ ଗୋଟିଏ ଭଲ ତଦନ୍ତରେ ଚାଲିଛି, କିନ୍ତୁ ଯଦି ଆମେ ଦେଖନ୍ତୁ ଆପଣ ବିଭିନ୍ନ ଦଳ ସବୁ ବିରୋଧୀ ଦଳ ମାନେ ହାଲ୍ଲା କରୁଛନ୍ତି, ବିଭିନ୍ନ ପାଟିତୁଣ୍ଡ କରୁଛନ୍ତି, ଏଇଟା ଯେହେତୁ ପ୍ରାସଙ୍ଗିକ ମୁଁ କାହିଁକି ଏଥିପାଇଁ କହୁଛୁ, କିନ୍ତୁ କୋଉମାନେ ସାକ୍ଷୀର ସୁରକ୍ଷା କଥା କହୁନାହାନ୍ତି। କିଏ କହୁଛନ୍ତି ଇସ୍ତଫା ଦିଅନ୍ତୁ, କିଏ କଣ କହୁଛନ୍ତି। ମୁଁ ସେଇଥିପାଇଁ ସବୁବେଳେ କୁହେ ଜଣେ ଆଇନଜୀବୀ ହିସାବରେ, ଯଦି ଆମେ ଦେଖିଲେ ଅଲ୍ଟିମେଟଲି ଦୋଷୀଟା ଦଣ୍ଡ ପାଉ, ଆମେ ଏଇଟାକୁ ଗୋଟେ ଅନ୍ୟ ଆଡକୁ ନେଇଯିବା। ଯେମିତି ଆପଣ କହିପାରିବେ ବେବିନା ମର୍ଡର କେସ୍, ପିପିଲିର ଧର୍ଷଣ ପରେ ହତ୍ୟା, ସେଟା ମଧ୍ୟ ସେୟା ହେଲା। ସାକ୍ଷୀଙ୍କର ସୁରକ୍ଷାକୁ ଆମେ କେବେ ବି ଦଉନୁ। ଯଦି ସେଇପରି ଯେମିତି ଆମେ ଦେଖିବା ଯୋଉ ଟାୟାର ଦୋକାନୀ, ଯଦି ଆମେ ଚାହୁଁଛେ ଗୋବିନ୍ଦ ଦଣ୍ଡ ପାଉଛୁ କିମ୍ବା ରାଧେ ଦଣ୍ଡ ପାଉ, ତାହେଲେ ଏଇ ଟାୟାର ଦୋକାନୀ ପରି ଏବଂ କି ଏପରିକି ସବୁଠୁ ବଡ କଥା ହେଲା ମମିତାଙ୍କର ବାପା ମା ଏବଂ ଯୋଉମାନେ ଭାଇଟାଲ ତାଙ୍କୁ ସୁରକ୍ଷା ଦେବା ଦରକାର। ଯୋଉ ପ୍ରସଙ୍ଗଟା ଆପଣ ଆଜି ବର୍ତ୍ତମାନ ଉଠେଇଲେ, ଯଦି ସେ ଟାୟାର ଦୋକାନୀ ମନା କରିବେ, ସେହିପରି ଭାବରେ ଅନ୍ୟାନ୍ୟ କଥା ବି ମଧ୍ୟ ଅଛି। ସେମାନେ ଯଦି ଏ କଥାଟିକୁ ହୁଏତ ପୋଲିସ ପାଖରେ କହିଲେ, କିନ୍ତୁ ଚାର୍ଜସିଟ୍ ପରେ ଯେତେବେଳେ ଟ୍ରାଏଲ ହବ, ତାଙ୍କୁ ସମନ ଯିବ ଏବଂ ସମନ ଗଲା ପରେ ତାଙ୍କୁ ହୁଏତ ସେମାନେ ଗୋଟେ ଗେନ୍ ହେବାର ଚାନ୍ସ ଅଛି। ସେଇତେବେଳେ ଭୂମିକା ଆସୁଛି ଯୋଉମାନେ ଚାହୁଁଛନ୍ତି ସତ୍ୟ ପ୍ରକାଶ ହେଇ ନ୍ୟାୟ ପାଉ, ସେଇ କଥା ଟିକେ ସେତେବେଳେ
କିନ୍ତୁ ଯୋଉ ଅଡିଓ ଷ୍ଟେଟମେଣ୍ଟ ଆମେ ଦେଖୁଛେ, ଯୋଉ ଭିଡିଓ ଷ୍ଟେଟମେଣ୍ଟ ଆକାରରେ ୟାକୁ ଦେଖୁଛେ ଯେ ଯେତେବେଳେ ଗଣମାଧ୍ୟମରେ ସେ ଏ କଥା କହିଛନ୍ତି, ତାକୁ ପ୍ରମାଣ ଆକାରରେ ବ୍ୟବହାର କରାଯାଇପାରିବ ନାହିଁ?
ଶୁଣନ୍ତୁ, ଆପଣ ସବୁଥରେ ପ୍ରମାଣଟା କେତେବେଳେ ହବ ନା, ଏଇଟାକୁ ଆପଣଙ୍କର ପୋଲିସ ଦଉଛି ଗୋଟେ ଗଣମାଧ୍ୟମ ବା ଯୋଉ ଭିଡିଓ କ୍ଲିପିଂଟାକୁ, କିନ୍ତୁ କେତେ ଦୂର ତାର ସାଣ୍ଟିଟି, ଯେମିତି ଆପଣଙ୍କର ରାଇଟ୍ ମାନେ ଆପଣଙ୍କ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଯୋଉ ସବୁ ବ୍ୟବସ୍ଥା ଅଛି, ଏବଂ ସେଠି ଯିଏ ଲୋକଟି ଏଇଟାକୁ ଭିଡିଓ ଟିକେ ପାଇଥିବ ବା ଭିଡିଓକୁ କରିଥିବ ଏବଂ ସେଠି ଦେଖାଯାଇଥିବ ଏଠି କିଛି କୌଣସି ଟେମ୍ପରିଂ ହେଇନି, ତାହେଲେ ଗୋଟିଏ କଥା ପରେ ହିଁ, ଏତେ ପରେ ହିଁ, ଏତେ ସବୁଗୁଡା କଲା ପରେ ହିଁ ଗୋଟେ ଏଭିଡେନ୍ସକୁ ଆସିବ। ଆପଣଙ୍କ ଯାହା ଦେଖୁଛନ୍ତି ପୋଲିସ ପାଖରେ, ସେ ପୁରାପୁରି ଭାବରେ ତଦନ୍ତ ପରେ ଯେତେବେଳେ ବିଚାର ପ୍ରକ୍ରିୟା ଆସିବ, ସେ ପୁରା ଆଇନ ଏବେ ବି ଯୋଉ ଇନଭେଷ୍ଟିଗେସନ ହଉଛି, ସିଏ ମଧ୍ୟ ଆଇନଗତ ଭାବରେ ହଉଛି।
କିନ୍ତୁ ସେତେବେଳେ ଦେଖାଯିବ, କାହିଁକିନା ସେତେବେଳେ ବିଚାର ପ୍ରକ୍ରିୟା ଆସିବ, ସାକ୍ଷୀମାନଙ୍କୁ କ୍ରସ୍ ଏକ୍ଜାମିନେସନ କରାହବ, ଡକୁମେଣ୍ଟକୁ ଏକ୍ଜିବିଟ୍ କରାଯିବ। ତାପରେ ପ୍ରତ୍ୟେକ ଡକୁମେଣ୍ଟ ଏକ୍ଜିବିଟ୍ ହେଲା ପରେ ତାର ଭ୍ୟାଲ୍ୟୁ କେତେ, ତାପରେ ମଧ୍ୟ ଉଭୟ ପକ୍ଷ ପକ୍ଷ ରଖିବେ, ଆର୍ଗୁମେଣ୍ଟ କରିବେ ଏବଂ ସେପରି ଭାବେ ସୁପ୍ରିମକୋର୍ଟଙ୍କ ନିଜ ହାଇକୋର୍ଟର ସବୁ ଡିସିସନ ମଧ୍ୟ ଦେବେ। ତେଣୁ ତଦନ୍ତ ପ୍ରକ୍ରିୟାଟାରେ ତ ଯାହା ହଉ ତଦନ୍ତ ହେଇଛି, ସେଠି ହସ୍ତକ୍ଷେପ କରିବା ଉଚିତ ନୁହଁ। କିନ୍ତୁ ଆପଣ ଗୋଟେ ଅଭିଯୁକ୍ତ ହିସାବରେ ତାର ସିଏ ବହୁତ ଲୟରକୁ ମଧ୍ୟ ଏନଗେଜ କରିପାରିବେ, ତାଙ୍କ ସେଥିପାଇଁ ମନା ନାହିଁ। ସେହିପରି ଭାବେ ପ୍ରସିକ୍ୟୁସନ ମଧ୍ୟ ସରକାରୀ ଓକିଲଙ୍କୁ ତାଙ୍କୁ ଫିଡବ୍ୟାକ୍ ଦେବେ। ତେଣୁ ଯେତେବେଳେ ଏଭିଡେନ୍ସ ଯେତେବେଳେ ଆସୁଛି, ସେଟାକୁ ଏଭିଡେନ୍ସ ଆକ୍ଟକୁ ଦେଖାଯିବ ଏବଂ କଣ ରୋଲ ଥିଲା ଗୋବିନ୍ଦଙ୍କର ବା କଣ ପାଇଁ ସେ ହତ୍ୟା କଲେ, ମୋଟିଭ କଥା, ଏପରି ବହୁତ କିଛି କଥା ଆସିବ। ତେଣୁ ଆମେ ସବୁବେଳେ ଆଇନ ପାର୍ଟଟାକୁ ଭୁଲି ଯାଇଥାଉ। ଆମେ ଗୋଟିଏ ଆରୋପ ପ୍ରତ୍ୟାରୋପ, ଆଙ୍କୁ ଗିରଫ କରାଯିବ, ଏ କଥାକୁ ଆସିଯାଉ, କିନ୍ତୁ ଯଦି ଆଇନ ଆପଣ, ମୁଁ ସେଇଥିପାଇଁ କୁହେ
ଆଇନଗତ ଦୃଷ୍ଟିକୋଣରୁ ଯେମିତି ମାମଲା ଚାଲିବା କଥା ଏବଂ ଯେଉଁଭଳି ଭାବରେ ଯେଉଁ 161 ଷ୍ଟେଟମେଣ୍ଟଟି ଗୋବିନ୍ଦ ସାହୁ ରଖିଛନ୍ତି, ତେଣୁ ତାର କିଭଳି ଭାବରେ ପ୍ରଭାବ ରହିବ ଏବଂ ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ପାରିପାର୍ଶ୍ୱିକ ପ୍ରମାଣକୁ କେମିତି ଗ୍ରହଣ କରାଯାଇପାରିବ, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ଆମ ରହିଥିବାରୁ। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଯେଉଁ ଆଲୋଚନାଟି ବର୍ତ୍ତମାନ ବ୍ୟାପକ ହେଇଛି, ଯେହେତୁ 161 ଷ୍ଟେଟମେଣ୍ଟରେ କିଭଳି ଭାବରେ ଷଡ଼ଯନ୍ତ୍ର ରଚାଯାଇଥିଲା, ମାମଲା ଯଥେଷ୍ଟ ଆଗକୁ ବଢ଼ି ସାରିଛି, ତଥ୍ୟ ପ୍ରମାଣ ମଧ୍ୟ ଯଥେଷ୍ଟ ପୋଲିସ ନିକଟରେ ରହିଛି, ଗୋବିନ୍ଦ ମଧ୍ୟ ସ୍ୱୀକାର କରିଛି ଏବଂ ତାରି ଭିତରେ ଯେଉଁ ପ୍ରଶ୍ନଟି ଆସୁଛି ଯେ ବିଶେଷ କରି ପର୍ପସ୍ କାହିଁକି ସେ ଟାୟାର ମଗେଇଥିଲା, ସେ ସମ୍ପର୍କରେ ଟାୟାର ଦୋକାନୀ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ ମୃଣାଲ, ଇଏ ତ ଗୋଟିଏ ପ୍ରକାର ମମିତାକୁ ହତ୍ୟା କରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। କିନ୍ତୁ ଇଏ ଯୋଜନାବଦ୍ଧ ଭାବରେ ମଧ୍ୟ ହତ୍ୟା କରିଥିବାର ଗୋଟିଏ ପ୍ରକାର ପ୍ରମାଣ ଗୋଟିଏ ପରେ ଗୋଟିଏ ବଲାଙ୍ଗୀର ପୋଲିସ ଖୁଲାସା କରିଛି। ଏବଂ ଯଦି ଦେଖିବା, ଯେତେବେଳେ 8 ତାରିଖରେ ହତ୍ୟା କରିଥିଲା ଏବଂ ହତ୍ୟା କରି ସାରିବା ପରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଟାୟାର ଦୋକାନୀଙ୍କୁ ଫୋନ୍ କରିଥିଲା ଦିନ 12:30ରେ ଏବଂ 12:30ରେ ଫୋନ୍ କରିଥିଲା, ଟାୟାର ମାଗିଥିଲା ଏବଂ ଦିନ 3, ଅପରାହ୍ନ 3ଟାରେ ଦୁଇଟି ଟାୟାର ଆଣିଥିଲା ସହଯୋଗୀ ଅଭିଯୁକ୍ତ ଯିଏ ରହିଛନ୍ତି ରାଧେ। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟିଏ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। କିନ୍ତୁ ୟା ଭିତରେ ପୋଲିସ ପୂର୍ବରୁ ମଧ୍ୟ ଦୁଇ ଜଣ ସାକ୍ଷୀଙ୍କୁ ଛାଡ଼ି ଦେଇଛି, ତାଙ୍କ ସହିତ ଆଲୋଚନା କରି ତାଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ କରି ଛାଡ଼ି ଦେଇଛି। ସେଇ ଦୁଇ ଜଣ ସାକ୍ଷୀ ହେଲେ ଜଣେ ଜେସିବି ଡ୍ରାଇଭର, ଯିଏ ମୃତଦେହକୁ ପୋଡ଼ି ସାରିବା ପରେ ସେଇ ଯେଉଁ ଖାଲରେ ପୋତିଥିଲା ଗୋବିନ୍ଦ, ସେଇ ଖାଲରେ ଜେସିବି ପୁଣି ମଡ଼େଇ ସମାନ କରିଥିଲେ, ଯେଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ।
ତେଣୁ ଅନେକ ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। ତଥ୍ୟ ପ୍ରମାଣ ଆଧାରରେ ମାମଲାଟିକୁ କେମିତି ବଳିଷ୍ଠ କରାଯାଇପାରିବ, ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।